ଦେଖନ୍ତୁ, ମାମା ବର୍ତ୍ତମାନ କ'ଣ କରୁଛନ୍ତି, ପୂଜା କରୁଛନ୍ତି ସକାଳୁ ସକାଳୁଟାରୁ। ଦେଖନ୍ତୁ, ଇଏ ହେଉଛି ଆମ ଠାକୁର ଘର। ମାମାଙ୍କ ତାଙ୍କର ସକାଳୁ ସକାଳୁ କାମ ଆରମ୍ଭ କରିଦେଲେଣି। କେତେବେଳେ ଉଠିଲ ଆଜି? ମାମା 4ଟା ବେଳୁ ଉଠିକି ଗାଧେଇକି ଠାକୁର ପୂଜା ଆରମ୍ଭ କଲେଣି।
5ଟାରେ ଉଠିକି 4ଟା।
5ଟାରେ ଉଠୁଛ? ମାମାଙ୍କର ପୂଜା ସରିଗଲା ଚଉରା ପାଖରେ। ଏଥର ଠାକୁର କାମ, ଚଉରା କାମ ସରିଗଲା। ଏବେ ଠାକୁର ଘରକୁ ମାମା ଯିବେ।
ନଇଲେ ଆରତି କରିବ, ବସିକି ଆରତି କରନ୍ତିନି।
କରୁଛୁ।
ନା, ପୂଜା କଲାବେଳେ ବସିକି କରିଲେ ଠିକ ଅଛି। ହଁ, ପୂଜା କଲାବେଳେ ବସିକି କରିବ, ସନ୍ଧ୍ୟା ଦେଲା ବେଳେ ନଇଁ କରିବ।
ଦେଖନ୍ତୁ, ବର୍ତ୍ତମାନ ମାମା ବାହାରିକି ଯାଉଛନ୍ତି ମନ୍ଦିର। ଦେଖନ୍ତୁ, ମୋ ମା ଆଉ ମାମା ଦୁଇ ଜଣ ଚାଲିଛନ୍ତି ମନ୍ଦିର, ଆମ ଗାଁ ମନ୍ଦିର ଯାଉଛନ୍ତି। ଦୁଇ ଜଣ ପୁରା ଚାଲିଛ, ଦେଖିଛ ଭଲ ଭଳିଆ ନା କ'ଣ? ଆଉ କାହିଁକିନା ମୁଁ ଗାଁକୁ ଆସିଛି, କାଲି ଆସି ପହଞ୍ଚିଲି ଗାଁରେ। କିଏ ଲୋ ମା? କିଏ ଚାକିରି?
କର୍ପୂରଗୌରं କରୁଣାବତାରं ସଂସାରସାର ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦं ଭବं ଭବାନୀ ସହିତଂ ନମାମି। ଉଦଳं ତ୍ରିଗୁଣାକାରं ତ୍ରିନେତ୍ରं ଚ।
ଇଏ ହେଉଛି ଆମ ଗାଁ ମନ୍ଦିର, ଇଏ ହେଉଛି ଆମ ମନ୍ଦିର ପୋଖରୀ। କାହିଁକିନା ମୁଁ ଗାଁକୁ ବର୍ଷା ପରେ ଆସିଛି। ମା ଆଉ ମାମା ଦୁଇ ଜଣ ମନ୍ଦିର ଭିତରେ ଅଛନ୍ତି।
ଯାଅ ଯାଅ, ହଁ ଯାଅ।
ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ବହ୍ନିକର୍ପୂରରୂପ ଭାସ୍କର ପାଦନୂପୁରଗର୍ଜିतं ଚନ୍ଦ୍ର ଭାସ୍କର କାନ୍ତି ଭାସ୍କର କର୍ମକେଶର ସୂଚିतं ଭୂତଖେଚର ସିଂହ ଶାର୍ଦୂଳ ପ୍ରେତଭୂଷଣ ଭୂଷିतं ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗର। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କସ୍ତୁରୀ ତିଳକମଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗଜମୁକ୍ତିକା
ସେଠି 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 ଉପରେ ଉପରେ।
ହରିଚନ୍ଦनं ସୁଲଳିତା କଣ୍ଠେ ଚ ମୁକ୍ତାବଳୀ ହରଜାନୁ ନମସ୍ତୁଭ୍ୟं वरेण्यवरदं शुभम्। ଅଧୋଷ୍ଠं ସର୍ବପାତକନାଶनं ସଦୃଶं ଶଙ୍କରସ୍ୟ ଅବଲୋକनं କୋଟିः ଜନ୍ମାର୍ଜିतं ପାପं ଦୁରିତକ୍ଷୟକାରିକम्। ଶଙ୍କରାୟ ଗୌରୀ ଶଙ୍କରାୟ ମହାମହେଶ୍ୱରାୟ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ନମଃ ଶିବାୟ ସନ୍ତାୟ କାରଣାତ୍ରୟ ହେତବେ ନିବେଦୟାମି ଯତମାନଂ ସଙ୍ଗତି ପରମେଶ୍ୱରାः। ନମଃ ଶିବାୟ ସନ୍ତାୟ କାରଣାତ୍ରୟ ହେତବେ ନିବେଦୟାମି ଯତମାନଂ ସଙ୍ଗତି ପରମେଶ୍ୱରः। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ।
ଆଇଲାଣି ତା ବାପକୁ କିଏ ଆଇଛି ନା ଡରୁଛି ଡରଲା।
ଆମର ସରିଗଲା ମନ୍ଦିରରେ ପୂଜା।
ନା ମାମା ମୋତେ ଚୁପକିନା ଛୁଇଁଦେଲା। ମୁଁ କହିଲି ସେ କିଛି ପଚରା ପଚରି କରିଦେଲା ମୋତେ ପଛଆଡ଼ୁ।
କ'ଣ କିଏ?
ପାଦୁକା ପାଉଛି ନା, ମାମା ମୋତେ ପଛଆଡ଼ୁ ଘୋଷାରି।
କାହିଁକି?
ଯାଉନି, ମୁଁ ବୁଝିନେନି ଯୋଉ ଗୋଟେ କିଛି ବାହାନା କରିବି, କିଛି ବାହାନା କଲି ଯୋଉ ଗୋଟେ କାମରେ ଯିବି, କିଛି ଉପାୟ ନା।
ହଁ ହଁ।
ଝିଅଟେ କହୁଥିଲେ ନା, ଦେଖେ ଥରେ ମନ୍ଦିରକୁ ନେଲା ମୋର ଗୋଟେ କର୍ତ୍ତବ୍ୟ ଥରେ।
ଫେରେ ଆମେ ଆସିଗଲୁ, ଆମ ଗଳିରେ ଯାଉଛୁ ଘରକୁ।
ପଳେଇ ଆସିବ ଆଉ ମୋତେ ବାଧିବନି ନା। ଫାଷ୍ଟ ଥର ମୁଁ ଟାଣିଲି ନା, ଆଉ ଥରେ ଯେତେବେଳେ ତମେ ଆସିବ ଖାଇବ ଚାଲି।
ପୂଜା ଫୋନ୍ କରିଦେବ, ଘରେ ପୂଜା କରିଦେବ, ସକାଳେ ସେ ମନ୍ଦିରକୁ ଯିବୁ।
କିଏ କିଏ କଣ ଫୋନ୍ କରିବ?
ଘରକୁ ଆସିନା ଆମ ନନା ପୂଜା।
ଆମ ନନା ଆସିବେନି ନା ଘରକୁ?
ହଁ।
ତାଙ୍କୁ କହିଦା ସେଦିନ ମନ୍ଦିର ଯିବେ ନା।
ସେ କାଲିକି ଆସିବ ନା, କାଲିକି ଆସିଲେ କାଲିକି ସେ ଆସିବନି ନା, ସଂକ୍ରାନ୍ତି ହୋମ କରୁଛି।
ହଁ।
ସେ ସଂକ୍ରାନ୍ତି ହୋମ କରତେ ଆଇନେ ମୁଁ ପରଦିନ ମୁଁ କହିବି ନା ସାବିତ୍ରୀ ସବୁ ଆସିବ କହିବିନି ନା ତାକୁ।
ଇଏ ହେଉଛି ଆମ ବାଡ଼ି। ବାଡ଼ି ପୁରା ଅନା ଅନା ଗଛରେ ଭର୍ତ୍ତି ହେଇଯାଇଛି। ଆମ ଘର ପହଞ୍ଚିଗଲୁଣି। ଇଏ ହେଉଛି ଆମ ଘର, ଇଏ ଆମ ବଡ଼ବାପା ଘର।
ଆମ ଦୁଆର ଫୁଲ ଗଛ ସେଇଠି ପକେଇବୁ, ନାଲିଆ ନାଲିଆ ଫୁଲ।
ତ କେହି ନାହାନ୍ତି କ'ଣ ଘର?
ଗେଟ୍ କତିରେ ପୁରା ଫୁଲ ପକା।
କବାଟ ଦେଇ କୁଆଡ଼େ ସବୁ ପଳେଇଛନ୍ତି ନା କ'ଣ? ଆମ ଘର କେହି ନାହାନ୍ତି, ସବୁ କବାଟ ଦେଇ କୁଆଡ଼େ ପଳେଇଲେଣି। ଇଏ ମୋ ମାର ଛୋଟ ଗାର୍ଡେନଟେ, ଫୁଲ ଲଗେଇଛି। ତାଳ ସଜ, ହଁ, ସେ ଆଜି କାଟିଦେବା। ମାମା ପାଇଁ ଜଣେ ଆମର ଚନ୍ଦନା ବୋଲି ଛୁଆ, ସେ ତାଳ ସଜ ଆଣି ଦେଇଯାଇଛି। କେହି ନାହାନ୍ତି। ମାମା ଏବେ ବର୍ତ୍ତମାନ ଉପର ଯିବେ ଲୁଗା ଶୁଖେଇତେ। କାହିଁକି?
ମୋ ମା ଖାଇବା ରେଡ଼ି କରିବେ, ମାମା ମନ୍ଦିର ଯାଇଥିଲେ।
ସାନ ପୁଅ ମୋର ଶୋଇଛି, ସେ ଦେଖିଲା।
ଇଏ ହେଉଛି ଆମ ଘର।
ତ ବେଡ ଆଲ ଦେଇକି ଯା।
ଇଏ ଆମ ରୁମ୍, ଲାଇଟ୍ ବନ୍ଦ ଅଛି। ମାମା ସବୁ ଲୁଗା ଏମିତି ପକେଇ ଦେଇ ପଳେଇଛନ୍ତି।
ଦେଖିଲେ କେବେ ପକେଇ ଦେଇଛି ଦେଖି। ଗାଁ ସାରା ଲୁଗା ସେ ଏଇଟା ପିନ୍ଧିବି ଏଇଟା।
ଇଏ ହେଉଛି ଆମର ଆଉ ଗୋଟେ ରୁମ୍, ମୋ ସାନ ଭାଇ ଶୋଇଛି। ଇଏ ହେଉଛି ଆମର ଆଉ ଗୋଟେ ରୁମ୍। ହୁଁ।
ମାମା କହିଲେ ଲାଇଟ୍ ମା ବନ୍ଦ କର, ମୁଁ ଲାଇଟ୍ ବନ୍ଦ କରିବିନି ନା, ମୋ ପୁଅ।
ଚାଲ ମାମା, ମାମା କିଣା ଯିବେ ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଇଏ ହେଉଛି ଆମର ସିଡ଼ି ଘର, କମ୍ପ୍ଲିଟ୍ ସରିନାହିଁ ଏତେବେଳେ ପର୍ଯ୍ୟନ୍ତ। ଦେଖନ୍ତୁ, କୁଆଡ଼େ ଯାଉଛ? ସେ ଲୁଗାଟା ଉଠେଇଥିଲ ନା କାଲିକା ଲୁଗା? ଦେଖନ୍ତୁ, କାମ ହେଉଥିଲା ବୋଲି କେମିତି ପଡ଼ିଛି, କେମିତି ବାଁସ ଉପରେ ଛାତ ଉପରେ ଦେଖନ୍ତୁ କେମିତି ଆମର ପଡ଼ିଛି ସବୁ ବାଲି, ବାଁସ, ହାଣ୍ଡି ଫାଣ୍ଡି ସବୁ ପଡ଼ିଛି କେମିତି। ନଡ଼ିଆ ଗଛରେ ଆମର ଛୋଟ ଛୋଟ ନଡ଼ିଆ ହେଇଛି ଦୁଇଟା ଗଛରେ। ଇଏ ହେଉଛି ଆମର ଜଣେ ବଡ଼ବାପା ହେବେ, ତାଙ୍କ ଘର। ଇଏ ବି ମୋ ବଡ଼ବାପାର ଘର। ଇଏ ହେଉଛି ଆମ ସାହି, ପୁଷ୍ଟି ସାହି। ଇଏ ହେଉଛି ମୋ ବଡ଼ବାପାଙ୍କର ଘର। ମୁଁ ଏବେ ଯିମି ପା, ତପୁ କତି ଯିମି। ହଁ, କିନ୍ତୁ ମାମାଙ୍କୁ କେମିତି ଝାଳ ବୁଡ଼ିଗଲାଣି ନା। ମାମାଙ୍କର ବେଶୀ ସେ ଗରମ ସହିପାରନ୍ତିନି, ସେଥିପାଇଁ ଝାଳ ବୁଡ଼ି ଯାଇଛି। ବେଙ୍ଗଲୋରରେ ସିନା କମ୍ ଝାଳ ବୁଡ଼େ, ଓଡ଼ିଶାରେ ବେଶୀ ଝାଳ ବୁଡ଼ିଛି ତାଙ୍କୁ। ଶୁଖିନି, ରାତିରେ ପରା ପଡ଼ିଥିଲା, ଶୁଖିନି। ହଉ ଛାଡ଼। ମାମା କାଲି ରାତିରେ ଶୁଖି ଯାଇଥିଲେ ମୋ ପ୍ୟାଣ୍ଟ, ରାତିରେ ପର୍ଯ୍ୟନ୍ତ ଶୁଖି ନାହିଁ। ଏଟା ଘର ନା ଆଉ କ'ଣ? ଦେଖନ୍ତୁ ସବୁ କେମିତି ସବୁ ପକେଇଛନ୍ତି, ବେଲା ଫେଲା ସବୁ। ସବୁ କାମ କରି କେମିତି ପକେଇଛନ୍ତି। ତ ପୁରୀ କରି କେତେବେଳେ ଦେବ ଖାଇତେ? ହେଲାଣି 10ଟା ହେଲାଣି। ଆଜି ମିଳିବନି ବୋଧେ ଖାଇବା। ତରକାରୀ ହେଇସାରିଲାଣି, ମସଲା ପାଇନି, ଖାଲି ସିଝେଇକି ରଖିଦେଇ କହୁଛନ୍ତି ତରକାରୀ ହେଇଗଲାନି। ମସଲା ଦେଖନ୍ତୁ ସେମିତି କଟାଇକି ଅଛି, କିଛି ହେଇନାହିଁ। ମାମା ତାଙ୍କର ମଇଦା ଦଳୁଛନ୍ତି। ହଉ, ଆମ ସେଇ ଫଟୋ ଦେଖନ୍ତୁ, ଆମେ ପ୍ରଥମ ବାହାଘର ଦିନ ଫଟୋ ଉଠେଇଥିଲୁ। ଦେଖା ହଉଛି, ଦେଖାଉ ସେଇଟା ଅଛି। କୋଉଟା? ହଉ ହଉ। ଦେଖନ୍ତୁ, ମୋ ମା ବର୍ତ୍ତମାନ ଘୁଗୁନି ବନେଇବା ଆରମ୍ଭ କରିସାରିଲାଣି। ମାମା ଏଠି ପୁରୀ ବେଲୁଛନ୍ତି, ଦେଖନ୍ତୁ। କ'ଣ ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଆମ ନୂଆ ଛୁଆକୁ। ଇଏ ହେଉଛି ଆମ ରାଧା ମା। ଦେଖନ୍ତୁ ଦେଖନ୍ତୁ, ଇଏ ମୁଁ ହେଉଛି ନାତୁଣୀ ହବ। ତାକୁ ଖୁସିରେ ମୁଁ ରାଧା ମା ବୋଲି ଲେଖେ। ସେ ବର୍ତ୍ତମାନ କ'ଣ ଖାଉଛି ଦେଖନ୍ତୁ। କ'ଣ ପେଲି ଦଉଛି, ସକାଳୁ ସକାଳୁ ଗୋଟେ ଥଣ୍ଡା ପିଉଛି, ତା ପେଲି ଦଉଛି। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ ଭଲ ଭାବରେ ଛୁଆକୁ, ରାଧାକୁ। ସିଏ ଖାଉଛି ସେ ଯେ ଏକୁ ଟମାଟୋ ସସ୍ ନୁହେଁ ନା, ସେ ଟମାଟୋ ସସ୍ ଖାଉଛି। ମା ଏଠି ମସଲା ବନଉଛି। ଇଏ କ'ଣ ଗୋଟେ ବେଲ ଦେଇ ବସିଛନ୍ତି? ଇଏ ପୁରୀ ବେଲା ଶିଖିନାହାନ୍ତି।
ବାଙ୍ଗାଲୋର ପୁରୀ ଖାଉନି।
କେଣି ବାପା ଆସୁଛନ୍ତି। ଆଉ ଇଏ ତ ଛୁଆ ପୁରୀ ବେଲିଆର ଗୁରୁ। ଧୀରେ ଧୀରେ ବେଲ, ଧୀରେ ଧୀରେ।
ଧୀରେ ଧୀରେ ପୁରା ବେଲ, ଧୀରେ ଧୀରେ।
ପୁରୀ ବେଲି ପାରୁନ।
ପୁରା ଶାନ୍ତି ଲଙ୍କା କିଛି।
ଇଏ ଛୁଆକୁ ତ ଥଣ୍ଡା ଦେଲାକୁ ପିଉନାହିଁ, କହୁଛି ଥଣ୍ଡା ବଡ଼ ଜୋରେ ଥଣ୍ଡା ହେଇଛି।
ପିଇଦେ, ପିଇଦେ, ପିଇଦେ।
ପିଇଦେ ଥରେ, ଥଣ୍ଡା ହେଇଛି ମା, ସେଟା ଚୁଲିରେ ଟିକେ ଗରମ କରିଦେ।
ମୁଁ ଚୁଲିରେ ବସେଇକି ଚା ପାଣି ଦେବାକୁ ପିଇଦେବୁ, ଦେ ଦେ ଦେ।
ଇଏ ଛୁଆ କହୁଛି ଥଣ୍ଡା ବେଶୀ ଥଣ୍ଡା ହେଇଯାଇଛି, ସେଥିପାଇଁ ଥଣ୍ଡା ପିଉନାହିଁ, ଗରମ କରିକି ପିଇବ।
ଆଣ୍ଟି ପିଇଦେ, ଆଣ୍ଟି ପିଇଦେ।
ନ ପିଇନେ ଆଣ୍ଟି ପିଇଦେବେ।
ଆଣ୍ଟି ପିଇଦେବେ, ଦେ ଦେ, ପିଇଦେ, ଆଣ୍ଟି ପିଇଦେବେ ନାହିଁ ତ। ମୁଁ ଆଣ୍ଟି କି ଢୁକିନା ଢୁକେ ମାରିଦେବେ କି ବାସ୍ନା ମୁଁ କହୁଥିଲି।
ଦେଖନ୍ତୁ, ଆମର ପୁରୀ ହେଇଗଲାଣି। ମାମା ବେଲି ପାରିଲେନି, ସେଥିପାଇଁ ବାପାଙ୍କୁ ଡାକିଲେ। ବାପା ଏବେ ବେଲିବେ ପୁରୀ, କାହିଁକିନା ମାମା ବେଲି ପାରିଲେନି। ପୁରୀ ହେଇଗଲାଣି। ପୁରୀ କିଏ ଖାଇବ? ପୁରୀ ଏଇ ଛୁଆଟା ଖାଇବ, ଏଇ ଛୁଆ ଖାଇବ ଆଗର ପୁରୀ। ବାପା, ଇଏ କାହିଁ ଆସି ଜାଣିଛ ନା? ପୁରୀ ଖାଇବ। ହଁ, ନା ନା, ତା ଭାଇ ଯେ ଆସିଥିଲା ନା, ତା ଭାଇକି ମୁଁ ଥଣ୍ଡା ଦେନି। ମୁଁ କହିଲି ରାଧାଙ୍କୁ କହିବି ଯା ଥଣ୍ଡା ପିଇବ। ଇଏ ଆଇଲା, କହୁଛି ମୁଁ କଳା କଳା ଥଣ୍ଡା ପିଇମିନି।
ନାଗିଯିବ ଏତିକି କରିସାର।
ଦେଖି ଦେଖି, ତେଲ ତେଲ ପଡ଼ିବ। ପଳିଆ ପଳିଆ ପଳିଆ, ଏଇଠି ପଳିଆ, ଏଇଠି ପଳିଆ, ଏଇଠି ବ, ଉଠି ପଡ଼, ଉଠି ପଡ଼। ହଁ, ଏଇଠି ବ। ହେଲେ ସେଠି ତେଲ ପଡ଼ିବ, ଏଇଠି ପଡ଼ିଆ, ଏଇଠି ବ, ସେଇଠି ବ, ସେଇଠି ବ। ହଉ, ନ ଫୁଲୁ ସାର୍, ସାର୍ କର। ଆମର ଦେଖନ୍ତୁ, ଆମର ଚାଲିଛି। ଆମ ବାପୁନୁ ବସିଗଲାଣି ଖାଇତେ। ହଁ, କୋଉଟା? ହଁ, ଆମ ବାପୁନୁ ବସିଗଲାଣି ଖାଇବ ବୋଲି। ଦାଦା, ଦାଦା ସହିତ ଖାଇବା। ଆ ପଟିଆ, ପଟିଆ ନେଇକି, ପଟିଆ ନେଇକି। ନା, ଏଠି ଅଛି, ଅଛି, ଥାଉ। ସେଟା ନେଇକି ଆଇଲା ଇଏ, ସେଟା ରଖିଦେ। ସେ ଦାଦା କଥା ପଟିଆ ନେବ। ଯା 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 ଯା। ତାକୁ ସେ କ'ଣ ନେଇକି ଆଇଛି ବସିତେ। ଆ ଯା ବାବୁନ, ଡାକ ତାକୁ, ଯା ଯା। ହଁ, ସେ ତା ଦାଦା ସହିତ ବସିକି ଖାଇବ। ହଁ, ତାର ଗୋଟେ ଛୋଟ ତାଟିଆ ନୁହେଁ ନା, ତାକୁ ଟିକେ ଭୁବୁନି ଦେବ, ଗୋଟେ ଚାମଚ ଦେବ, ସେ ଖାଇବ। ନା ବାବା, ଆମେ ପଛରେ ଖାଇବା, ଆଗ ସେ ଖାଇସାରନ୍ତୁ, ସେ ଖାଆନ୍ତୁ ଆଗର। ତାକୁ ଗୋଟେ ତାଟିଆରେ ଦିଅ, ଛୋଟ ତାଟିଆ ନୁହେଁ ନା, ତାକୁ ଦିଅ, ଗୋଟେ ଚାମଚଟା ଦିଅ, ସେ ବସି ଖାଉ, ଖାଇବ। ତରକାରୀ ନା।
ଥଣ୍ଡା ହେଇଯିବ ନା କଣ?
ଟିକେ ଥଣ୍ଡା ହଉ, ଖାଇବୁ। ଆମ ବନ୍ଧୁ ଆସିବା ଦେଖ, ଖାଉଛି। ବୁଡ଼େ ବୁଡ଼େ ଖାଇଦେ। ହୁଁ। ଇଏ ବ୍ୟକ୍ତି ଜଣକ ପୁରୀ ବେଲି ପାରିଲେନି, ସେଥିପାଇଁ ଲୁଚିକି ପଳେଇ ଆସିଛନ୍ତି ଘର ଭିତରକୁ। ହୁଁ, ସେଥିପାଇଁ ଘରକୁ ପଳେଇ ଯାଇଛନ୍ତି ଲୁଚିକି।
ଏ ପୁରୀ ସବୁ ମୁଁ ବେଲିଛି, ବାପା ଏଇଖିଣି ବେଲିଲେ ମା।
କାମ ଛୁଟ।
ପୁରୀ ବେଲିଥିଲି ସେ। ମୁଁ ବେଲିଛି, ବଢିଆ ଫୁଲୁଛି, ବାପା କହୁଛି। ହଁ, ମୁଁ ଫୁଲେଇଛି ରୁଟି। ବେଲେ ଜଲ୍ଦି ଟିକେ ବେଲି ପାରିବି। ବାପା କଣ ବେଲି ଇଏ ଅଛି ନା।
ବାପା ଗୋଲ ଗୋଲ ବେଲୁଛନ୍ତି, ମାମା କେନା ଚାରିକଣିଆ ବେଲୁଥିଲେ।
ନା।
ଆଉ ତାର କ'ଣ ହେଇଛି? ତା ବାବା ଧୀରେ ଧୀରେ ଗୋଟେ ଗୋଟେ ଦେ।
ଶିଖିବା କଥା ନା, ତମେ ତେଲ ମାନୁଛ ନା?
ତ ବାପୁନ ମାଣ୍ଡି ବସିକି କହୁଛି।
ଖାଇବନି ନ ଖାଅ।
ମା, ତାକୁ ବାପୁ ନୁହେଁ ନା, ମାଣ୍ଡି ବସିକି କହୁଛି ଖା, ସିଏ ତାର ଟିକେ ଟିକେ ଖାଉଛି। ତାକୁ ଫ୍ରିଜରେ ସେଇ ନୁହେଁ ନା, ଜ୍ୱର ଉପରେ ଫ୍ରିଜ ନେଇ ଦିଅ।
ମା, ଏ ଭୁଇଁ ପିତାକୁ ରଖିବା ନା ବନେଇ ଆଜି? ହଁ, ଭୁଇଁ ପିତା ଆଜି ବନେଇଦେବା ନା?
ଜରିରେ ରଖିଛ, କାଲି କେମିତି ବନେଇବା?
ଦେଖନ୍ତୁ, ବାପା, ଆମ ମା, ମାମା ଖାଇତେ ବସିଛନ୍ତି, କାହିଁକିନା ଆମ ଭାଇ ଆଉ ଆମ ବାପୁନୁ ଖାଇସାରିଲେନି, ମୁଁ ଖାଉଛି। ଦେଖନ୍ତୁ। ଖାଇଦିଅ, ଖାଇଦିଅ, ଖାଇଦିଅ।